କାର୍ତ୍ତିକ ମାସରେ ଯଦି ଆପଣମାନେ ଅରୁଆ ଭାତ ଖାଇ ଖାଇ ବୋର ହେଇଗଲେଣି, ତାହେଲେ ଏଇଭଳି ଭାବରେ ଗୋଟେ ପଲଉ ରେସିପିକି ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ କେଶର ମିଠା ପଲଉ। ଆପଣମାନଙ୍କର କୌଣସି ଗ୍ରେଭି ଆଇଟମ୍ ଆବଶ୍ୟକ ପଡ଼ିବନି। ଏ ମିଠା ପଲଉକୁ ଆପଣମାନେ ଏମିତି ବି ଖାଇପାରିବେ, ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। କମ୍ ସାମଗ୍ରୀରେ ସିମ୍ପଲ ରେସିପିଟି ଆପଣମାନେ ଘରେ ବନେଇକି ଖାଇକି ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ପଲଉ ମୁଁ ଏଠାରେ ବିଲକୁଲ ରେଡି କରିନେଇଛି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଲାଇକ୍ ଆଉ ଫଲୋ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ବାସୁମତୀ ଅରୁଆ ଚାଉଳ 1.5 କପ୍ ନେଇଯାଇଛି। ମେଜରମେଣ୍ଟ କପ୍ରେ ମାପିକି ଦେଇଦେଇଛି। ଆପଣମାନେ ଯେତିକି ପଲଉ ବନେଇବେ, ସେଇ ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ବାସୁମତୀ ଚାଉଳ ନେଇଛି। ଆପଣଙ୍କ ଘରେ ଯଦି ବାସୁମତୀ ଚାଉଳ ଅଛି, ତାହେଲେ ବ୍ୟବହାର କରିପାରିବେ। ନର୍ମାଲ ଯେଉଁ ଅରୁଆ ଭାତ ରାନ୍ଧୁଛନ୍ତି, ସେଥିରେ ମଧ୍ୟ ବନେଇ ପାରିବେ। ପାଣି ଦେଇକି ଚାଉଳକୁ ଭଲ ଭାବରେ ଟିକେ ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ଚାଉଳକୁ ଭଲକି ଧୋଇକି ନେଇଯାଇଛି। ଯେହେତୁ କେଶର ପଲଉ ବନେଇବା, କେଶରକୁ ଭିଜେଇବା ପାଇଁ ମୁଁ ଏଠାରେ ଗରମ ପାଣି ନେଇଯାଇଛି। ଗରମ ପାଣିରେ କେଶରକୁ ଭିଜେଇ ନେବା। କେଶର ଭଲ ଭାବରେ ଭିଜିଯିବ। କେଶରର କଲରଟି ଯେତେବେଳେ ଚାଉଳ ଦେହରେ ଆସିବ, ବହୁତ ସୁନ୍ଦର ଦେଖାହେବ, ବାସ୍ନା ମଧ୍ୟ ବହୁତ ଭଲ ହେବ। ସେଥିପାଇଁ ଆପଣମାନେ ଗରମ ପାଣି କରିକି କେଶରକୁ ଭିଜେଇ ନେବେ। ହାଫ୍ ଚାମଚ ପାଖାପାଖି କେଶର ଦେଇଦେବେ। ଏହାକୁ ଆପଣମାନେ 5ରୁ 7 ମିନିଟ୍ ପାଖାପାଖି ଗରମ ପାଣିରେ ଭଲ ଭାବରେ ଭିଜିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ଗରମ କରି ସେଥିରେ ଘିଅ ଦେଇଦେବା। ଘିଅ ମୁଁ ଏଠାରେ 1.5 ଚାମଚ ପାଖାପାଖି ଦେଇଦେଇଛି। ଗୋଟା ମସଲାରେ ତେଜପତ୍ର ଦେଇଦେବା। ଏହା ସହିତ ଡାଲଚିନି ଦେଇଦେବା। 2 ଖଣ୍ଡ ଡାଲଚିନି ଦେଇଦେଇଛି। ଜାଇତ୍ରୀ, ଗୋଟେ ଜାଇତ୍ରୀ ଫୁଲ ଦେଇଦେବେ। ଲବଙ୍ଗ 5ରୁ 6ଟି ଦେଇଦେବେ। ଗୁଜୁରାତି 3ରୁ 4ଟି, ହାଫ୍ ଚାମଚ ଗୋଟା ଗୋଲମରିଚ ଦେଇଦେବେ। ଗୋଟା ମସଲାରେ ଏତିକି ବ୍ୟବହାର କରିକି ଘିଅରେ ଟିକେ ଭାଜିଦେବେ। ଭାଜିଦେଲେ ଗୋଟା ମସଲାର ଫ୍ଲେଭର ସବୁ ଘିଅ ଦେହରେ ଆସିଯିବ। ଏବେ ଆମେ କ'ଣ କରିବା? କାଜୁ ଆଉ କିସମିସ ଦେଇଛି। କାଜୁ କିସମିସ ଦେଇକି ପଲଉଟା ବନେଇବେ ଆଉ କାଜୁ ଆଉ କିସମିସର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ପଲଉଟି ଖାଇବା ପାଇଁ ଭଲ ଲାଗିବ। ପ୍ରଥମେ ମୁଁ କାଜୁକୁ ଦେଇଦେଇଛି ଘିଅରେ। କାଜୁ ଟିକେ ବାଦାମୀ କଲର ହେଇଗଲେ କିସମିସକି ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, କିସମିସ ବଢ଼ିଆ ଭାବରେ ଫୁଲିଗଲାଣି। କାଜୁ କିସମିସ ତ ଘିଅର ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଧୋଇକି ରଖିଥିବା ବାସୁମତୀ ଚାଉଳକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ହାଇ ରଖିବେ। ହାଇ ଫ୍ଲେମ୍ରେ ଆପଣମାନେ 2ରୁ 3 ମିନିଟ୍ ଚାଉଳକୁ ଘିଅରେ ଟିକେ ଭାଜିଦେବେ। ଚାଉଳକୁ ଯଦି ଆପଣମାନେ ଘିଅରେ ଟିକେ ଭାଜିଦେବେ, ଭାତ ଆପଣଙ୍କର ପୁରା ଗୋଟା ଗୋଟା ରହିବ, ଖାଇବା ପାଇଁ ପଲଉଟି ଭଲ ଲାଗିବ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଚାଉଳ ଆମର ଭାଜି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। 1.5 କପ୍ ମୁଁ ଏଇଠି ବାସୁମତୀ ଅରୁଆ ଚାଉଳ ନେଇଥିଲି। ସେଇ ଅନୁଯାୟୀ ଆପଣମାନେ ସେଇ ମେଜରମେଣ୍ଟ କପ୍ରେ 3 କପ୍ ମୁଁ ଏଠାରେ ପାଣି ଦେଇଦେଉଛି, ଯେଉଁଟାକି ଗରମ ପାଣି ଦେଇଛି। ଗରମ ପାଣି ଦେବେ, ବହୁତ କମ୍ ସମୟରେ ଆପଣଙ୍କର ଭାତ ହେଇଯିବ। ଥଣ୍ଡା ପାଣି ବ୍ୟବହାର କରିବେନି। ଗରମ ପାଣି ଦେଲେ କମ୍ ସମୟରେ ହେଇଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଭଲ କି ଗୋଳେଇକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଯେହେତୁ ଗରମ ପାଣି ଦେଇଛନ୍ତି, ପାଣି ତ ଭଲ ଭାବରେ ଫୁଟିଯିବ। ହାଇ ଫ୍ଲେମ୍ରେ ରଖିବେ। ଭଲ କି ଫୁଟିଗଲେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ଆମର ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଚାଉଳ ଆମର 50% ପାଖାପାଖି ହେଇଗଲାଣି। ଦେଖନ୍ତୁ, ପୁରା ଫିଟି ଆସିଲାଣି। 50% ଚାଉଳ ହେଇଗଲେ ଆପଣମାନେ ଏଇ ଅବସ୍ଥାରେ କ'ଣ କରିବେ ନା, ଚିନି ଦେଇଦେବା। ଚିନି ଯେତିକି ମିଠା ପଲଉ ଆପଣମାନେ ଖାଇବେ, ସେଇ ଅନୁଯାୟୀ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ହାଫ୍ କପ୍ ଚିନି ଦେଇଦେଇଛି। ଯଦି ଆପଣମାନେ ଅଧିକ ମିଠା ପସନ୍ଦ କରନ୍ତି, ଅଧିକ ଦେବେ। ଯଦି ଆପଣମାନେ କମ୍ ମିଠା ପସନ୍ଦ କରନ୍ତି, ତାହେଲେ ମିଠା ଅନୁଯାୟୀ ଆପଣମାନେ ଚିନି ଦେଇକି ଭଲକି ଗୋଳେଇ ନେବେ। ଗୋଳେଇକି ଆପଣମାନେ ଆଉ ଥରେ ଏହାକୁ କଭର କରିନେବେ। 2 ମିନିଟ୍ ପାଖାପାଖି କଭର କରିନେବା। ମିଠା ପଲଉଟି ବେଶୀ ମିଠା ହେଲେ ଖାଇବା ପାଇଁ ଭଲ ଲାଗିବନି, ପାଟି ବାନ୍ଧିଦେବ, ସେଥିପାଇଁ ମିଠାର କ୍ୱାଣ୍ଟିଟି କମ୍ ରଖିବେ। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଆଉ ଟିକେ ଏହାକୁ ଭଲକି ଗୋଳେଇ ନେବା। ଧୀରେ ଧୀରେ ଗୋଳେଇବେ, ନଚେତ୍ ଭାତ ସବୁ ଭାଙ୍ଗିଯିବ। ଦେଖିପାରୁଥିବେ, 70% ପାଖାପାଖି ଆମର ଭାତ ହେଇଗଲାଣି। ଏବେ କ'ଣ କରିବା ନା ଭିଜେଇକି ରଖିଥିବା କେଶରକୁ ଦେଇଦେବା। ଦେଖିପାରୁଥିବେ, ପାଣିରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଗରମ ପାଣିରେ ଯେହେତୁ କେଶରଟି ଆମେ ଭିଜେଇଥିଲେ, ପାଣିରେ ସବୁ କେଶରର କଲର୍ ସବୁ ଆସିଯାଇଛି, ବଢ଼ିଆ ଦେଖାଯାଉଛି। ଭାତ ଦେହରେ ଆମେ ଯେତେବେଳେ ଦେବା, କେଶରଟି ଆହୁରି ସିଝିକି ଭାତରେ କଲର୍ ବହୁତ ବଢ଼ିଆ ଭାବରେ ହେଇଯିବ, ବାସ୍ନା ତ ବହୁତ ଭଲ ହେବ। ନିଶ୍ଚିତ ଭାବରେ ଆପଣମାନେ ଏ ପ୍ରୋସେସକୁ ଟ୍ରାଏ କରିବେ। ଏହାକୁ କଭର କରିକି ଆଉ ଥରେ ଆମେ 2ରୁ 3 ମିନିଟ୍ ରଖିନେବା। ଟୋଟାଲି ମିଠା ପଲଉଟି ବନେଇବା ପାଇଁ 10ରୁ 12 ମିନିଟ୍ ଲାଗିବ। 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, କେଶର ଭଲ ଭାବରେ ସିଝିକି ଭାତ ଦେହରେ କଲର୍ ତ ବହୁତ ବଢ଼ିଆ ଆସିଛି, ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ବିନା ପିଆଜ ରସୁଣରେ ମିଠା କେଶର ପଲଉ କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ, ଲୁକ୍ସ ଦେଖିକି ଜାଣିପାରୁଥିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ କାଜୁ କିସମିସର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଦେଖନ୍ତୁ, ଚେକ୍ କରିକି ଦେଖେଇ ଦେଉଛି, ଭାତ ଆମର ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିକି ଆପଣମାନେ ସାଙ୍ଗେ ସାଙ୍ଗେ ସର୍ଭ କରିବେନି, ଭଲ ଲାଗିବନି। ଏହାକୁ ଆପଣମାନେ 3ରୁ 4 ମିନିଟ୍ ଗ୍ୟାସ୍ ବନ୍ଦ କରିକି କଭର କରିକି ରଖିଦେବେ। ଘିଅରେ ଆମେ ଚାଉଳକୁ ଟିକେ ଭାଜି ଦେଇଥିଲେ, କଭର କରିକି ରଖିଦେଲେ କ'ଣ ହବ ନା ଭାତ ଆପଣଙ୍କର ପୁରା ଗୋଟା ଗୋଟା ରହିବ। ଆପଣମାନେ ଲୁକ୍ସ ଦେଖିକି ଜାଣିପାରୁଥିବେ, କେଶର ମିଠା ପଲଉ ବହୁତ ବଢ଼ିଆ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ବାସ୍ନା ତ ବହୁତ ବଢ଼ିଆ ହେଉଛି। କାର୍ତ୍ତିକ ମାସ ସ୍ପେଶାଲରେ ଆପଣମାନେ ବିନା ପିଆଜ ରସୁଣରେ କେଶର ମିଠା ପଲଉ କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ମାନେ କାର୍ତ୍ତିକ ମାସରେ ସାଧା ଭାତ ଖାଇ ଖାଇ ବୋର ହେଇଗଲେଣି, ତାହେଲେ ଏଇଭଳି ଭାବରେ କେଶର ମିଠା ପଲଉ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ବନେଇବା ବହୁତ ସହଜ, ବହୁତ କମ ସମୟରେ ମଧ୍ୟ ବନିଯିବ, କମ ସାମଗ୍ରୀ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କିପରି ଲାଗିଲା। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।